ଅସହ୍ୟ ଖରାରେ ସିଝୁଛି ବଲାଙ୍ଗୀର ଜିଲ୍ଲା। ମଧ୍ୟାହ୍ନରେ ଆକାଶରୁ ହେଉଛି ଅଗ୍ନିବର୍ଷା। ପ୍ରବଳ ଗରମ ଯୋଗୁଁ ସନ୍ତୁଳି ହେଉଛନ୍ତି ଜିଲ୍ଲାବାସୀ। ଜିଲ୍ଲାରେ ପାରଦ 40 ଡିଗ୍ରୀ ପାର କରିଛି। ତାଳୁ ଫଟା ଖରା ସାଙ୍ଗକୁ ଝାଞ୍ଜି ପବନ ଅସ୍ତବ୍ୟସ୍ତ ହୋଇପଡୁଛି ଜନଜୀବନ। ଦିନ 10ଟା ହେଲେ ଲୋକେ ପଦାକୁ ବାହାରିବାକୁ ଭୟ କରୁଛନ୍ତି। ଜିଲ୍ଲାରେ ଲାଗି ରହିଛି ରୌଦ୍ର ତାଣ୍ଡବ। ସମୟ ଆରମ୍ଭରୁ ଟାଣ ଖରା ଅନୁଭୂତ ହୋଇଛି। ଦିନକୁ ଦିନ ତାପମାତ୍ରା ବଢୁଥିବା ବେଳେ ଲୋକେ ଗ୍ରୀଷ୍ମପ୍ରବାହ ଜନିତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗତ ଏକ ସପ୍ତାହ ମଧ୍ୟରେ ଜିଲ୍ଲାର ତାପମାତ୍ରା 40 ଡିଗ୍ରୀରୁ ଉପରେ ରହିଛି, ଯେଉଁଥିରେ ଟିଟିଲାଗଡ଼ ଓ ବଲାଙ୍ଗିର ସହର ତାପମାତ୍ରା 43 ଡିଗ୍ରୀ ରହିଥିବା ସୂଚନା ମିଳିଛି। ତେବେ 24 ତାରିଖ ପରେ ଜିଲ୍ଲାରେ ଆହୁରି ତାତି ବଢିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଅନ୍ୟପକ୍ଷରେ ଜିଲ୍ଲା ତାତି ବଢିବା ସହିତ ମୃଦୁ ପାନୀୟର ଚାହିଦା ମଧ୍ୟ ବଢୁଛି। ଖରାଦିନରେ ଲସି, ଘୋଳ ଦହି, ତରଭୁଜ, ପଇଡ଼ ପାଣି, କାକୁଡି ଓ ଅନ୍ୟାନ୍ୟ ଥଣ୍ଡା ଜିନିଷ ଖାଇବାକୁ ପସନ୍ଦ କରୁଛନ୍ତି ଲୋକେ। ଦୋକାନମାନଙ୍କରେ ଏହିସବୁ ଜିନିଷ ଖାଇବା ପାଇଁ ଲୋକଙ୍କ ଭିଡ଼ ଜମୁଛି। ଫଳରେ ବ୍ୟବସାୟୀ ବେଶ୍ ଦି ପଇସା ରୋଜଗାର କରୁଥିବା କହିଛନ୍ତି। ସମ୍ଭାବ୍ୟ ଗ୍ରୀଷ୍ମପ୍ରବାହ ଜନିତ ସମସ୍ୟାର ମୁକାବିଲା ପାଇଁ ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଖରା ବଢ଼ି ବଢ଼ି ଚାଲିଛି। ଆମେ ଜଲ୍ଦି ଯେମିତି କରି ଲୋକମାନେ ଉପକୃତ ହେବେ, ସେଥିଲାଗି ଜଳଛତ୍ର ମାନେ ସବୁ ଖୋଲାଯାଇଛି। ବାକି ସେଟା ବହୁତ କମ୍ ହିସାବରେ ହେଇଛି। ଆମେ ସେଟାକେ ବଢ଼ାବାର୍ ଲାଗି ଚାହୁଁଛୁ ଆଉ ବହୁତ ଜଲ୍ଦି 2-3 ଦିନ ଭିତରେ ହିଁ ସେଟା ସଲ୍ଭ ହେଇଯିବ। ଆଉ ଆମର ସବୁ ଭାଇମାନକେ ବି ସବୁ ଜାଗାରେ କୋଲ୍ଡ ପାଣିର ବ୍ୟବସ୍ଥା ବି କରାଯାଇଛି। ଆମେ ରୋଟାରୀ କ୍ଲବ୍ ହେଲା କି ତାଙ୍କର ସହାୟତାରେ ବି ଆମେ ସମସ୍ତଙ୍କୁ ପାଣି ଯୋଗାଉଛୁ। ଆଉ PHD ଡିପାର୍ଟମେଣ୍ଟକେ ବି କୁହାଯାଇଛି, ସେ 7 ଦିନ ଭିତରେ ସବୁ ଏରିଆକେ ପାଣି ଠିକ୍ ହିସାବରେ ସପ୍ଲାଏ କରିବେ। ଆଉ ଆମର ମିଟିଂଟା ନାଇଁ ହେବାର୍ ତ, ଆଉ ମିଟିଂ 2 ଦିନ ଭିତରେ ହେଇଯିବା, ଆଉ ତାରପରେ ସବୁ ଠିକ୍ ହେବା ବୋଲି ମୋର ଆଶା ଅଛି।
ଅଂଶୁଘାତର ମୁକାବିଲା ପାଇଁ ଗୋଷ୍ଠୀ ଚିକିତ୍ସାଳୟ ଓ ପ୍ରାଥମିକ ଚିକିତ୍ସାଳୟମାନଙ୍କରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଇଛି। ଏହା ସହିତ ସହର ତଥା ଗ୍ରାମାଞ୍ଚଳ ଜଳଛତ୍ର ଖୋଲାଯାଇଥିବା ଜିଲ୍ଲା ଜରୁରୀକାଳୀନ ଅଧିକାରୀ ରୀନା ନାୟକ ସୂଚନା ଦେଇଛନ୍ତି।
ଆମର ଏବେ କିଛି ଦିନରୁ ଟିକେ ଟେମ୍ପରେଚର ବଢ଼ିଯାଇଛି। ତ ଯେମିତି ଆମର କାଲି ଥିଲା ବଲାଙ୍ଗୀରରେ 44 ଡିଗ୍ରୀ ସେଲସିୟସ୍ ଆଉ ଟିଟିଲାଗଡ଼ରେ ଥିଲା 43 ଡିଗ୍ରୀ ସେଲସିୟସ୍। ଆମେ ଜନସାଧାରଣଙ୍କୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ତରଫରୁ ସବୁବେଳେ କହି ଆସୁଛୁ ଆଉ ଏବେ ବି କହୁଛୁ ଯେ ଯେମିତି ସମସ୍ତେ ଜାଣିପାରୁଛନ୍ତି ଯେ ଟେମ୍ପରେଚର ଅଧିକ ବଢ଼ି ବଢ଼ି ଚାଲିଛି, ତ ଆମେ ସେଇ peak period of the day ଯେଉଁଟା 11ଟାରୁ ନେଇକି 3:30 4ଟା ପର୍ଯ୍ୟନ୍ତ ରହୁଛି, ତ ସେଇ ଟାଇମ୍ରେ ଆପଣମାନେ ଦୟାକରି ବାହାରକୁ ବାହାରନ୍ତୁନି। ଯଦି ବାହାରକୁ ବାହାରୁଛନ୍ତି, ତାହେଲେ ଆମର ଯେଉଁ ପ୍ରିକସନାରୀ ଷ୍ଟେପ୍ସ ଗୁଡ଼ା ଅଛି, ଗାମୁଛା ହେଲା କି ଛତା, ପାଣି ବୋଟଲ ସାଙ୍ଗରେ ନେଇକି ବାହାରକୁ ଯାଇପାରିବେ।
ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ରଙ୍କ ରିପୋର୍ଟ, NNS Odia.